ହାଇ ସାଙ୍ଗମାନେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ସାନ ମାଉସୀର ଘର କମ୍ପ୍ଲିଟ୍ ହେଲା ପରେ ପରେ କେମିତି ଲାଗୁଛି। ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି, ଯେଉଁମାନେ ଦେଖିଥିବେ କହିବେ। ମୁଁ ଦେଖିଲି ତାଙ୍କ ଘର ତିଆରି ଚାଲିଥିଲା, ଆମେ ଆସିଥିଲୁ। ତାପରେ ଆମର ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା, ଘର ବନିଗଲା ପରେ, ଫୁଲ୍ କମ୍ପ୍ଲିଟ୍ ହେଲା ପରେ ପରେ କେମିତି କ'ଣ ଲାଗୁଛି ଦେଖିବା। ତ ଏଇଠି ଦେଖନ୍ତୁ, ଘରକୁ ଏଣ୍ଟ୍ରି କରିବା ପୂର୍ବରୁ ଚଉରା ଅଛି। ତ ଚଉରା ତ ଆମ ଓଡ଼ିଆ ଘରେ ନିହାତି ରହିବା ଦରକାର। ତାପରେ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ରୁମ୍। ରୁମ୍ ଗୁଡ଼ା ବହୁତ ମାନେ ଭଲ, ମାନେ ସ୍ପେସିୟସ୍। ତାପରେ ରାଇଟ୍ ସାଇଡ଼୍ରେ ଯେଉଁ ରୁମ୍ଟା, ତାର ସାମ୍ନାରେ ଇଏ ଆଉ ଗୋଟେ ରୁମ୍। ଏଇଟା ଦେଖିପାରୁଥିବେ, ଯେଉଁ ଘରେ କି ଏଠି ପୂଜା ହେଉଥିଲା, ପୂଜା ସରିଗଲାଣି। ତ ପୂଜା ପରେ ପରେ ତାପରେ ଆମେ ଦେଖନ୍ତୁ, ତାପରେ ଏମିତି ଗଲାବେଳକୁ ଏଇଟା ଆଉ ଗୋଟେ ରୁମ୍, ମାନେ ଏଇଟା 3 ନମ୍ବର ରୁମ୍। ଏଇଟା 3 ନମ୍ବର ରୁମ୍ଟା ଏମିତି। ଆଉ ସବୁ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଆଉ ସେଇ 3 ନମ୍ବର ରୁମ୍ର ସାମ୍ନାରେ ହେଉଛି କିଚେନ୍ ଏଇଟା, ଯେଉଁଟାକି ଆମ ସବୁ ଗୃହିଣୀମାନଙ୍କର ଫେଭରେଟ୍ ଜାଗା। ରାତି ପାହିଲେ ଆଉ ରାତି ଶୋଇବା ପର୍ଯ୍ୟନ୍ତ ଆମେ ଏଇଠି ବିତାଉ। ମୋର ତ କିଚେନ୍ ସବୁବେଳେ ଫେଭରେଟ୍। ମୁଁ କିଚେନ୍ ସବୁବେଳେ ବୁଲି ବାଲିକି ଦେଖେ। ଯେହେତୁ ଘର ପୂଜା ହେଇଥିଲା, କ୍ଷୀର ଉତରା ହେଇଥିଲା। ଆଉ ମୁଁ ଯେଉଁଠିକି ଯାହା ଘରକୁ ଯାଏ, କିଚେନ୍ ମୁଁ ଆଗ ଦେଖେ। ସତରେ ଆପଣମାନଙ୍କର ଏଇ ହାବିଟ୍ ଅଛି ନା ନାହିଁ କହିବେ। ନୂଆ କରି ଯାଉଥିଲେ ମୋତେ କିଚେନ୍ ଦେଖିବାକୁ ବହୁତ ଆଗ୍ରହ ଥାଏ। ତାପରେ କିଚେନ୍ରୁ ବାହାରିଲା ପରେ ପରେ ଆମେ ଯିବା, ତାପରେ ଆଉ ଗୋଟେ ରୁମ୍ ଏଇଟା। ତାପରେ ଆଉ ଗୋଟେ ରୁମ୍ର ସାମ୍ନାରେ ଏଇଟା ଆଉ ଗୋଟେ ରୁମ୍, ଯେଉଁଟାକି ତାଙ୍କର ଠାକୁର ଘର। ଠାକୁର ଘରଟା ବହୁତ ବିରାଟ ବଡ଼ ହେଇଛି। ଏମିତି ଦେଖନ୍ତୁ, ସିଂହାସନ କି ଆପଣମାନେ ଯାହା କହିପାରିବେ, ଏମିତି ଡିଜାଇନଟା ଠାକୁର ଘର ହେଇଛି। ଏଠି ଠାକୁର ରହିବେ। ତାପରେ ଘରଟା ବହୁତ ବଡ଼, ସ୍ପେସିୟସ୍ ଅଛି, ଯେଉଁଠିକି ଆମର ଯେମିତିକି ମାଣବସା ଗୁରୁବାର ପୂଜା ଚାଲିଛି। ରୁମ୍ଟା ବହୁତ ବଡ଼, ପୁରା ପୂଜା ପୂଜି ପୁରା ବଢ଼ିଆ ସେ ହେଇପାରିବ। ପୂଜାପୂଜି ବାଦେ ମାନେ ଲମ୍ବାରେ ସେଇଠି ଏଇ ରୁମ୍ଟା, ଏଇଠି ଯିଏ ପୂଜାପୂଜି ଟାଇମ୍ରେ ମଧ୍ୟ ବସିପାରିବେ। ତ ଏଇଠି ଛାତକୁ ଯିବାକୁ ଏମିତି କରିକିରି ବାଟ ସିଡ଼ି। ତାପରେ ଏଇଠି ଏମିତି ସବୁ ପଏଣ୍ଟ ବେସିନ୍ ଆଉ ଏମିତି କରିକି ସବୁ ଆପଣମାନଙ୍କୁ ଦେଖେଇଥିଲି। ସାନ ମାଉସୀର ଘର କମ୍ପ୍ଲିଟ୍ ହେଲା ପରେ ଆମକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିବେ। ଏଇଠୁ ଦେଖନ୍ତୁ, ପୁରା କେମିତି ଲମ୍ବାରେ ଏମିତି ରହିଛି ହଲ୍ଟା। ଏଇଠି ଏମିତି ବସିପାରିବେ। ବାକି ମୁଁ ଏଇଠି ଗୋଟେ ନଡ଼ିଆ ଖାଉଥିଲି, ଭୋଗ ନଡ଼ିଆଟେ। ତ ଭୋଗ ନଡ଼ିଆ ଚୋବେଇ ଚୋବେଇକି ଆପଣମାନଙ୍କୁ ଏଇଠି ଦେଖେଇଦେଲି ଘର। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଟୋଟାଲ୍ କହିବେ କେତେଟା ରୁମ୍ ଆପଣମାନେ ଦେଖିଲେ, କମେଣ୍ଟ କରିକି ଜଣେଇବେ। ଦେଖି ଆପଣମାନେ ସବୁ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।